ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ପଞ୍ଚାୟତରେ ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ବି ପାଣିରେ ଭାସୁଛି ପାଚିଲା ଧାନ। ଚାଷୀମାନେ ଧାର କରଜ କରି ଏବେ ଚିନ୍ତାରେ। ବ୍ୟାପକ କ୍ଷତି ଘଟିଛି ଚାଷୀମାନଙ୍କର। ଜଳେଶ୍ୱରପୁର ପଞ୍ଚାୟତର ଚାଷୀଙ୍କ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ସହ ହେକ୍ଟର ପିଛା 25ରୁ 30 ହଜାର ଟଙ୍କା ସରକାରୀ ଚାଷୀଙ୍କୁ ପ୍ରଦାନ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ଏହି ସମ୍ମିଳନୀରେ ସରପଞ୍ଚଙ୍କ ପ୍ରତିନିଧି ଅଜୟ ଦାସଙ୍କ ସମେତ ବହୁ ଚାଷୀ ଉପସ୍ଥିତ ରହି ସରକାରଙ୍କୁ ଏହି ଦାବି ଉପସ୍ଥାପନ କରିଛନ୍ତି।
କହିବା ପାଇଁ ଆଉ ଶବ୍ଦ ନାହିଁ। ଏ ବର୍ଷ ଚାଷ ପ୍ରାରମ୍ଭରେ ଯେଉଁ ବର୍ଷାର ଅଭାବ, ଲୋକମାନେ ପଇସା ଖର୍ଚ୍ଚ କରି ଧାର କରଜ କରି ଚାଷ ଜମିକୁ ପାଣି ମଡ଼େଇଲେ, ଚାଷ କଲେ। ତାପରେ ଚାଷ ଧାନ ପାଚି ସାରିଲା ପରେ ଯେଉଁ ଜୁଆଦରେ ଯେଉଁ କୃଷି ଆଉ କୃଷକ ଦୁଇଟା ନଷ୍ଟ ହେଇଯାଇଛି। କୃଷି ନଷ୍ଟ ହେଇଯାଇଛି, କୃଷକର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଦାବି ଆଜ୍ଞା କ'ଣ ରଖିବୁ? ସରକାର ଆମମାନଙ୍କୁ ଯଦି କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବେ ଆଉ ବଞ୍ଚିବା ପାଇଁ, ଆମ ପିଲା ପଢ଼ିବା ପାଇଁ ମୁଁ ହେକ୍ଟର ପିଛା ଯଦି 20ରୁ 25 ହଜାର ଟଙ୍କା ସାହାଯ୍ୟ କରନ୍ତେ, ତାହେଲେ ଆମେ ପୁଣି ବଞ୍ଚି ରହିପାରନ୍ତୁ। ଆଗାମୀ ପାଇଁ ଫେର ଚାଷ ପାଇଁ ଆମେ ଲଢ଼େଇ କରନ୍ତୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।